ଦପ୍ତର ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବାଲେଶ୍ୱର ରେଳ ଷ୍ଟେସନରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଶହ ଶହ ନରନାରୀ ମୋଦି ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ନାରାବାଜି କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବାଲେଶ୍ୱର ଜିଲ୍ଲା ଶ୍ରମିକ, କୃଷକ ଓ କର୍ମଚାରୀମାନଙ୍କର ମିଳିତ ମଞ୍ଚ ଟିୟୁଏସିସିର ଉପାଧ୍ୟକ୍ଷ ଶାନ୍ତନୁ ଦାସ ଏହି ବିକ୍ଷୋଭ ସମାବେଶରେ ଅଧ୍ୟକ୍ଷତା କରିଥିଲେ। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନବିରୋଧୀ ନୀତି ବିରୋଧରେ ବକ୍ତାମାନେ ବକ୍ତବ୍ୟ ଦେଇ ବର୍ତ୍ତମାନ ସରକାରଙ୍କର ବୈଦେଶିକ ନୀତି, ଶିକ୍ଷାନୀତି, ଅର୍ଥନୀତି ପ୍ରଭୃତିକୁ ଦୃଢ଼ ସମାଲୋଚନା କରିଥିଲେ।
ଆରେ 10 ଘଣ୍ଟା କାର୍ଯ୍ୟ ଦିବସର ଅର୍ଥ କଣ ବୁଝୁଛନ୍ତି ଆପଣମାନେ? 12 ଘଣ୍ଟା କାର୍ଯ୍ୟ ଦିବସର ଅର୍ଥ କଣ ବୁଝୁଛନ୍ତି? ଗୋଟିଏ ଗୋଟିଏ ଶ୍ରମିକ କାଟ କରାଯିବ, ଶ୍ରମିକକୁ ମେସିନ ଭଳିଆ ଖଟାଯିବ। ଯିବେ ଯୋଉ କମ୍ପ୍ୟୁଟରୀକରଣ ପରେ ଯୋଉ ଦେଶ ଯୋଉ ଆଗେଇ ଯାଉଛି।
ଦୀର୍ଘ ବର୍ଷର ସଂଗ୍ରାମ ଫଳରେ ଶ୍ରମିକ ଶ୍ରେଣୀ ହାସଲ କରିଥିବା 44ଟି ଶ୍ରମ ଆଇନକୁ ବାତିଲ କରି ଚାରୋଟି କୋଡରେ ପରିଣତ କରିଥିବା ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା, ସ୍କିମ୍ ୱାର୍କରମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ତଥା ମାସିକ 30,000 ଟଙ୍କା ବେତନ ଓ ଅବସର ପରେ ମାସିକ 9,000 ଟଙ୍କା ପେନ୍ସନ୍ ସହ ମହଙ୍ଗା ଭତ୍ତା ପ୍ରଦାନ, ଖାଲିଥିବା ସମସ୍ତ ସରକାରୀ ପଦବୀ ପୂରଣ କରିବା, ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି, କୃଷିଜାତ ପଦାର୍ଥର ଉପଯୁକ୍ତ ସହାୟକ ମୂଲ୍ୟ ପ୍ରଦାନ, ନୂତନ ଶିକ୍ଷାନୀତି ବାତିଲ କରିବା, ଶିକ୍ଷା ଓ ପରୀକ୍ଷା ପାଇଁ ସଠିକ୍ ନୀତି ପ୍ରଣୟନ କରିବା, ବେକାରମାନଙ୍କୁ ନିଯୁକ୍ତି ପ୍ରଦାନ, ଚଳିତ ବର୍ଷ ବନ୍ୟାରେ ବିପନ୍ନ ଜନତା ଓ କୃଷକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା, ଠିକା ନିଯୁକ୍ତି ବ୍ୟବସ୍ଥାର ବିଲୋପ କରିବା, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ମୂଲ୍ୟ ହ୍ରାସ କରିବା ଓ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ସରକାରୀ ଦମନ ବନ୍ଦ କରିବା, ଦେଶର ସାମ୍ବିଧାନିକ ସଂସ୍ଥାଗୁଡ଼ିକ ସ୍ୱାଧୀନ ଭାବେ କାର୍ଯ୍ୟ କରିବାକୁ ସୁଯୋଗ ଦେବା ପ୍ରଭୃତି ଦାବି ଉପରେ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ।
ଏ ତ ଆମର ଚାଲେ ସବୁ ମଝିରେ ମଝିରେ ଦିଲ୍ଲୀରୁ ଡାକରା ଆସେ ଗଣସଂଗଠନ ମାନଙ୍କର, ଶ୍ରମିକ ମାନଙ୍କର।
ସେ କହୁଥିଲେ ଆସିଲା ପରେ ଏଠି ରାମରାଜ୍ୟ ହେଇଯିବ। ତେଣୁ ବର୍ତ୍ତମାନ ଆପଣମାନେ ଦେଖୁଥିବେ କଣ ପରିସ୍ଥିତି ହେଉଛି।
ଏଥର ସଂଯୁକ୍ତ କିଷାନ ମୋର୍ଚ୍ଚା ମଧ୍ୟ ଯୋଉ ତାଲକଟରା ଷ୍ଟାଡିୟମରେ ଯୋଉ ହେଇଥିଲା ଆମର, ସେଇଟା ଆଜିର ଦିନ ଧାର୍ଯ୍ୟ କରାହେଇଥିଲା ସାରା ଭାରତ ବର୍ଷରେ ପ୍ରତିବାଦ ହବ ଶ୍ରମିକ କୃଷକ ମାରଣ ନୀତି ବିରୁଦ୍ଧରେ।
ତେଣୁ ରାମରାଜ୍ୟ କଣ କରିବେ? ରାମ ମନ୍ଦିର ଚୋରି ହେଇଯାଉଛି, ଜଗନ୍ନାଥ ମନ୍ଦିର ଚୋରି ହେଇଯାଉଛି, ସବୁ ମନ୍ଦିର ଚୋରି ଯାଉଛି। କିନ୍ତୁ ସେ ଯେ କଥା କହିଥିଲେ ବେକାରୀକୁ ନିଯୁକ୍ତି ଦେବେ, ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବେ, ଦରଦାମ କମେଇବେ, ଏଠି ବେକାରୀ ସମସ୍ୟା ରହିବ ନାହିଁ।
ଆଜି ତାର ରୂପରେଖ ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବେ ତମାମ ଗଣସଂଗଠନ।
କିନ୍ତୁ ଆପଣମାନେ ନିଜେ ଅନୁଭବ କରୁଥିବେ କି ପରିସ୍ଥିତି ହେଇଛି। ଆସିଲା ପରେ ସେମାନେ ସବୁ ରାଷ୍ଟ୍ରୀୟ ସମ୍ପତ୍ତିକୁ ଘରୋଇକରଣ କରୁଛନ୍ତି।
ଆପଣଙ୍କ ମାଧ୍ୟମରେ ମୁଁ ବାଲେଶ୍ୱର ଜନଗଣଙ୍କ ପାଖରେ ଏ ଜଣେଇବାକୁ ଚାହୁଁଛି, ଏବର ଯୋଉ ସରକାର, ବିଶେଷ କରିକି ଯୋଉ 12-13 ବର୍ଷର କେନ୍ଦ୍ର ସରକାର
ସେ ବିମାନ ବନ୍ଦର କଥା ଆରମ୍ଭ କରି ଏଲ୍ଆଇସି ପାଖରୁ ହଉ କି ବ୍ୟାଙ୍କ ପାଖରୁ ହଉ କି କଳକାରଖାନା ପାଖରୁ ହଉ, ଜାଣିବେ ତାଙ୍କର ସବୁ ପ୍ରାଇଭେଟାଇଜେସନ କରିଦିଆଗଲାଣି। କିନ୍ତୁ ସେମାନେ କରୁନାହାନ୍ତି।
95 ଭାଗ ଲୋକଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କେବଳ ତାଙ୍କର ନିଜର ବନ୍ଧୁ, ପୁଞ୍ଜିପତି ବନ୍ଧୁ, ଖାଲି ବନ୍ଧୁ ନୁହେଁ, ଆପଣ ତମାମ ଜିନିଷ ଦେଖି ଆସିବେ, ତାଙ୍କୁ ସହାୟତା ଦବା ପାଇଁ 55 ଲକ୍ଷ କୋଟି ଟଙ୍କାର ଋଣ ଥିଲାବେଳେ ଶାସନ ଭାର ନେଲା ବେଳେ ଆଜି 214 ଲକ୍ଷ କୋଟି ଟଙ୍କାର ବିଦେଶୀ ଋଣ ଭାରତବର୍ଷ ଉପରେ।
ଦେଶ କି ପରିସ୍ଥିତି ଚାଲିଛି ପୁଣି ଦେଖୁଥିଲି ଜଗନ୍ନାଥ ଏଇ 21 ମସିହା ପାଖରୁ ଏଇ 26 ମସିହା ଭିତରେ 520 କୋଟି ଟଙ୍କା ତାଙ୍କର ବିଦେଶ କଲେଣି। କି ଦୁଃଖର କଥା, ସେ କରୁଛନ୍ତି, କିନ୍ତୁ କି ପରିସ୍ଥିତି ହେଉଛି। ମାନେ ଶିକ୍ଷା ପାଖରୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ କେହି ଗୋଟେ ତାଙ୍କ ଭିତରେ ଏଠି ଠିକ ନାହିଁ। ଦେଖନ୍ତୁ, ଏଇ ଯୋଉ ଜେଏନଭି ଆସିଲା, ସେମାନେ ଦୀର୍ଘ 36 ଦିନ ଧରିକି ଆନ୍ଦୋଳନରେ ରହିଲେ।
2014 ମସିହାରେ ଯୋଉ ଦରଦାମ କଥା ଏବଂ ଭ୍ରଷ୍ଟାଚାର କଥା କହିକି ଆସିଥିଲେ କ୍ଷମତାକୁ, ପରବର୍ତ୍ତୀ ପର୍ଯ୍ୟାୟ କଥାକୁ ମୁଁ ଯାଉନାହିଁ, 2019 2024 କଥାକୁ ମୁଁ ଯାଉନାହିଁ, ମୁଁ ଆରମ୍ଭଟା କହୁଛି।
ଯୋଉ ଶିକ୍ଷାର ଦୁର୍ନୀତି ହେଇଛି, ନିଟ୍ ପରୀକ୍ଷାର ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ସେମାନେ ଲଢ଼ିଲେ। ଆଜି ହେଇଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଇଭଳିଆ ଆମ ଓଡ଼ିଶାରେ ଯିଏ ରହିଛନ୍ତି ଶିକ୍ଷାମନ୍ତ୍ରୀ ଗଣ୍ଡ ସାର୍, ସେମାନେ ନିଜେ ଗଣ୍ଡ କି ପରିସ୍ଥିତିରେ ସେମାନେ ଶିକ୍ଷାର ଉନ୍ନତି କରିବେ?
କୋଉଠି ଅଛନ୍ତି ଆପଣମାନେ ବାଲେଶ୍ୱର ବୁଦ୍ଧିଜୀବୀ ଜନଗଣ, ସାଧାରଣ ଜନତା ଚିନ୍ତା କରନ୍ତୁ, ଭ୍ରଷ୍ଟାଚାରରେ ଏବଂ ଆପଣଙ୍କର ଦରଦାମରେ ସାରା ଭାରତବର୍ଷ କିଭଳି କବଳିତ, ଜର୍ଜରିତ ଏବଂ ଗରିବ ଗୁରୁବା ଲୋକଟିଏ କିଭଳି ହନ୍ତସନ୍ତ ହଉଛି।
ସବୁ ପାଠ୍ୟପୁସ୍ତକର ଭୁଲ କଥା ରହିଛି, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି ଚାରିଆଡ଼େ ଦେଖୁଥିବେ। ଦେଖିବା ଦରକାର ଯେତେକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକମାନେ ଖାଇବା ପାଇଁ ପାଉନାହାନ୍ତି ଡବଲ ଇଞ୍ଜିନ ସରକାର ଯୋଉ ରିଲିଫ ଫୁଡ ଅଛି, ସେ ରିଲିଫ ଫୁଡକୁ ଶାସନ ପାଣି ଘେର ଭିତରେ ଜଗତପୁର, ରେମୁଣା ବ୍ଲକର ଶହ ଶହ ଗାଁ ଯେତେବେଳେ ରାସ୍ତା କରୁଛି, ନେଇଥିବା ପରେ ଏ ସରକାର ନଥିଲେ ତାଙ୍କ ଦୟାକୁ ନ ପାଇ ତୁରନ୍ତ ମୁଖ୍ୟ ମଧ୍ୟ ବିଫଳ ହେଇଛନ୍ତି।
ଏ ସରକାର ଆସିବା ପୂର୍ବରୁ ଘୋଷଣା କରିଥିଲା 300 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ। ଆମେ ଆଜି ଦାବି କରୁଛୁ, ସେଇ 300 ୟୁନିଟ୍ ମାଗଣା ବିଜୁଳି ସମସ୍ତଙ୍କୁ ଦେବାକୁ ପଡ଼ିବ। ଆମେ ଦାବି କରୁଛୁ, ଯୋଉ ସ୍ମାର୍ଟ ମିଟର ବସାଇବା ପାଇଁ ଟାଟା କମ୍ପାନୀକୁ ଖୋଲମ ଖୋଲା ଛାଡ଼ି ଦିଆଯାଇଛି, ସେ ସ୍ମାର୍ଟ ମିଟର ବିରୁଦ୍ଧରେ ଏକ ଗଣ ଆନ୍ଦୋଳନ ତିଆରି କରିବା ଏବଂ ସ୍ମାର୍ଟ ମିଟର ହଟାଅ, ଏଇ ଦାବି ଆମେ ଆଜି ରଖିଛୁ। ଆମେ ଦାବି ରଖିଛୁ, ବିଭିନ୍ନ ବେକାର ଯୁବକମାନଙ୍କୁ ଯୋଉ ଖାଲି ପଡ଼ିଥିବା ସ୍ଥାନରେ ତାଙ୍କୁ ନିଯୁକ୍ତି ଦିଅ ଏବଂ ସ୍କିମ୍ ୱାର୍କର ଯୋଉମାନେ ଶ୍ରମିକ ଭାବରେ ଚିହ୍ନଟ ନୁହନ୍ତି, ତାଙ୍କୁ ଶ୍ରମିକ ଭାବରେ ଚିହ୍ନଟ କରି ମାସିକ 42,000 ଟଙ୍କା ଦରମା ଆଜିର ଯୋଉ ଇନଫ୍ଲେସନ ମୁଦ୍ରାସ୍ଫୀତିର ଅବସ୍ଥାକୁ ଦେଖିକି ଦବା ପାଇଁ ଆମେ ଦାବି କରୁଛୁ।
ଏଇଟା ଆଜି ମା ମାନେ ଆସିଛନ୍ତି, ଜନସମାଜ ଆଜି ମା ଶକ୍ତି ଥିବା ମହିଳାମାନେ ଓଡ଼ିଶାରେ ହାଇକୋର୍ଟ ଦରକାର। ଏବଂ ଆମ ବାଲେଶ୍ୱର ପୌର ସଂଗଠନ ଟିୟୁଆଇସି ତରଫରୁ ଆୟୋଜିତ ଶ୍ରମିକ ଦାବି, କୃଷକ ଦାବି, ସାଧାରଣ ଜନତା ଦାବି ନେଇ ଆୟୋଜିତ ଏହି ଗଣବିକ୍ଷୋଭର ସମସ୍ତ ସମ୍ମାନୀୟ ନେତୃତ୍ୱ ସୁଧୀର ଭାଇ, ନିର୍ମଳ ଦାସ, ଗୌରାଙ୍ଗ ପାଣିଗ୍ରାହୀ ମହୋଦୟ, ଭାଗବତ ଭାଇ, ଅଞ୍ଚଳର ନେତା ନରେନ୍ଦ୍ର ଭାଇ, ଏପି ନେତା ରାମବାବୁ, ବାବୁ, ବିଜୟ ଭାଇ, ସମସ୍ତ ସଂଗ୍ରାମୀ ନେତୃତ୍ୱ ଅଭିନନ୍ଦନ।
ପ୍ରଥମ ଦାବି ହେଉଛି, କେନ୍ଦ୍ରୀୟ ଶ୍ରମିକ ସଂଗଠନ ବିଜେପି ସଂଗଠନକୁ ଛାଡ଼ି 2014 ମସିହା ପାଖରୁ ଏଆଇଟିସି, ସିଆଇଟିୟୁ, ଆଇଏନଟିସି ଏବଂ କେନ୍ଦ୍ରୀୟ ସଂଗଠନ ମାନେ ଯୋଉ ବଳପୂର୍ବକ ଶ୍ରମିକମାନଙ୍କୁ ବିରୁଦ୍ଧରେ ଯୋଉ କଳା ଆଇନ ଆଣୁଛନ୍ତି, ତାକୁ ବାତିଲ କରିବା ପାଇଁ ତାଙ୍କର ସଂଗ୍ରାମ ଚାଲିଛି। ତାଙ୍କର ନ୍ୟାୟଗତ ଅଧିକାରକୁ ଛାଡ଼ିବା ପାଇଁ ଡବଲ ଇଞ୍ଜିନ ସରକାର ଯୋଉ ଚେଷ୍ଟା କରୁଛି, 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା ଡ୍ୟୁଟି ଦବ, ତା ବିରୁଦ୍ଧରେ ସଂଗ୍ରାମ।
ରାଜ୍ୟ କର୍ତ୍ତୃପକ୍ଷ, ଏଠି ଉପସ୍ଥିତ ସାମ୍ବାଦିକ
ତ।
ଆଜିର ଏ ସମାବେଶ ବନ୍ୟା ପ୍ରଭୁଙ୍କ ଅଞ୍ଚଳ ବିଶେଷ କରି 10 ଦିନ ଧରି, ଆଜି 11 ଦିନ ଧରି ହେଇଛି।
ବସିକି ଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ବୁଦ୍ଧିଜୀବୀ ବନ୍ଧୁଗଣ, ପ୍ରଶାସନିକ ଅଧିକାରୀ ବନ୍ଧୁଗଣ, ଆଚ୍ଛା ଦିନର କଥା କହି, ମିଛ ସ୍ୱପ୍ନ ଦେଖେଇ, ମିଛ କଥା କହି ସାରା 14 ମସିହାରୁ ଆଜି ପର୍ଯ୍ୟନ୍ତ ଶାସନରେ ଥିବା ଏ ଦେଶରେ ମୋଦି ସରକାର, ଏନଡିଏ ସରକାର, 24 ମସିହାରେ ଡବଲ ଇଞ୍ଜିନ ସରକାର ଯୋଉ ଚାଲିଛି, ସେ ସରକାରର ଏକମାତ୍ର କାମ ହଉଛି ଲୋକଙ୍କୁ ଶୋଷଣ କର, ଚାଷୀ ଶ୍ରମିକକୁ ତାର ଅଧିକାରରୁ କ୍ଷୁଣ୍ଣ କର ଏବଂ ଶାସନ କର।
ମୁଁ ମୋ ନିର୍ବାଚନ ମଣ୍ଡଳୀର ପ୍ରତି କୋଣ ଅନୁକୋଣରେ ଦେଖିଛି ଯେ ଡବଲ ଇଞ୍ଜିନ ସରକାର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିପାରି ନାହିଁ, ବିଫଳ ହେଇଛି, ଯାହାଫଳରେ ଏ ବନ୍ୟା ପ୍ଲାବିତ ଅଞ୍ଚଳ ଲୋକଙ୍କ ପ୍ରତି ଏକ ଉପହାସ କହିଲେ ଅତ୍ୟୁକ୍ତି ହେବନି। ଗତକାଲି ମଧ୍ୟ ଆପଣ ଯାଆନ୍ତୁ, ଆଜି ତୁଣ୍ଡ୍ରା ପାହି ବାତ୍ୟା ସ୍ଥଳୀର 50 ଜଣ ଲୋକ ଅଛନ୍ତି।
ଆଉ।
ଏହି ବିକ୍ଷୋଭ ସମାବେଶ ସ୍ଥଳରୁ ଏବେ ପ୍ରତିନିଧି ଦଳ ଡେପୁଟି କଲେକ୍ଟର ପ୍ରବୋଧ କୁମାର ମଲ୍ଲିକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସଭାରେ ଟିୟୁଏସିସିର ସାଧାରଣ ସମ୍ପାଦକ ତଥା ଆବାହକ ଗୌରାଙ୍ଗ ପାଣିଗ୍ରାହୀ ସର୍ବଭାରତୀୟ ପ୍ରତିବାଦ ଆନ୍ଦୋଳନ ସମ୍ପର୍କରେ ସୂଚନା ଦେଇଥିଲେ। ବିଭିନ୍ନ ଶ୍ରମିକ, କୃଷକ ଓ ଗଣସଂଗଠନମାନଙ୍କ ପକ୍ଷରୁ ସର୍ବଶ୍ରୀ ଭାଗବତ ପ୍ରତିହାରୀ, ବିଜୟ ପାତ୍ର, ପ୍ରାକ୍ତନ ବିଧାୟକ ସୁଦର୍ଶନ ଜେନା, ଅରୁଣ ଜେନା, ଶିଶିର ହୋଇ, ଉମାକାନ୍ତ ଦାସ, ଲକ୍ଷ୍ମୀଧର ଗିରି, ରାଜେନ୍ଦ୍ର ବେହେରା, ଦିଲ୍ଲୀପ ଗିରି, ଆଶୁତୋଷ ପରିଡ଼ା, ଈଶାଣୀ ଷଡ଼ଙ୍ଗୀ, ନିର୍ମଳ ନାୟକ, ମାୟାଧର ନାୟକ, ରଜନୀକାନ୍ତ ନାୟକ, ପ୍ରେମରଞ୍ଜନ ପାତ୍ର, ଲୋକନାଥ ବେହେରା, ଯତୀନ ପାତ୍ର, ମୃତ୍ୟୁଞ୍ଜୟ ରାଉତ, ବନ୍ଦନା ବିଶ୍ୱାସ, ଜୀବନକୃଷ୍ଣ ବାରିକ, କୁମୁଦିନୀ ଦାସ, ଶ୍ୟାମସୁନ୍ଦର ଜେନା, ନିରାକାର ପାଣ୍ଡବ, କମଳାକାନ୍ତ ନାୟକ, ଦୀପ୍ତିମାନ ଆଚାର୍ଯ୍ୟ, ରାଜକିଶୋର ଲେଙ୍କା, ପ୍ରକାଶ ଦେ ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ଡବଲ ଇଞ୍ଜିନ ସରକାରଙ୍କ ଜନବିରୋଧୀ ନୀତି ପ୍ରତ୍ୟାହାର ପାଇଁ ଦୃଢ଼ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।